ଆମେ ସମସ୍ତେ ଯେଉଁମାନେ ବସୁଛୁ ମଞ୍ଚ ଉପରେ ଏବଂ ବିଧାୟକ କେ ବି ସିଂଦେଓ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଆମ ଦଳର ଶୀର୍ଷ ନେତୃମଣ୍ଡଳୀ ସମସ୍ତେ ଆମେ କାଲି ସମ୍ବଲପୁର ଯାଉଥିଲୁ। ସମ୍ବଲପୁର ଅବସ୍ଥା ଅନୁଧ୍ୟାନ କରିବା ଆମର ଇଚ୍ଛା ଥିଲା ଯେ କେଉଁ କେଉଁ କାରଣରୁ ଘଟିଲା ଏ ଘଟଣା। ଆମେ ବିଗତ 12 ତାରିଖ ଘଟଣା କହିବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ ଅବଗତ କରେଇବି, ରାଜ୍ୟ ସରକାର ଗତଥର ହନୁମାନ ଜୟନ୍ତୀରେ ସେଇ ଜାଗାରୁ ସେଇ ହନୁମାନ ଜୟନ୍ତୀ ଦିନ ଯେଉଁ ଘଟଣା ଘଟିଲା ଚଳିତ ବର୍ଷ, ଏଇ ବର୍ଷ 12 ତାରିଖ ଘଟିଲା, ଏପ୍ରିଲ 12 ତାରିଖ, ସେଇ ଘଟଣା ଗତଥର ବି ଘଟିଥିଲା। କିନ୍ତୁ ସରକାରଙ୍କର ତାକୁ ଅଣଦେଖା କରନ୍ତୁ, ତାଙ୍କ ଅଯୋଗ୍ୟତା କାରଣରୁ ହଉ, ଦୂରଦୃଷ୍ଟି ନଥିବା କାରଣରୁ ହଉ, କିମ୍ବା ସରକାରଙ୍କର ସିରିୟସନେସ୍ ନଥିବା କାରଣରୁ ହଉ, କିମ୍ବା ସରକାର ଯେଉଁ ଲୋକମାନେ ଚର୍ଚ୍ଚା କରୁଛନ୍ତି ସେଠି ସରକାର ଜାଣିଶୁଣି ଇଏ ଘଟଣା ଘଟୁ ବୋଲି ଯଦି ଭାବୁଥିବେ, କେଉଁ କାରଣରୁ ତାର କାରଣ ତ ଜନସାଧାରଣ ବିଚାର କରିବେ। କିନ୍ତୁ ଇଏ ପୁନରାବୃତ୍ତି ହେଲା। ଯଦି ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ଯଦି ତାଙ୍କ ପାଖରେ ଗତ ବର୍ଷର ଅନୁଭବ ଅନୁଭୂତି ଥିଲା, ଏ ବର୍ଷ ନିଶ୍ଚିତ ଭାବରେ ସରକାର ବ୍ୟବସ୍ଥା କରିଥାନ୍ତେ। ତାଙ୍କ ପାଖରେ ଯଦି ସଫିସିଏଣ୍ଟ ଫୋର୍ସ ନଥିଲେ, ଯେମିତି ଭଦ୍ରକ ରାମନବମୀ ଆଗରୁ ହାଇକୋର୍ଟରେ ଏଫିଡେଭିଟ୍ କରି କହିଲେ ଆମ ପାଖରେ ପୋଲିସ ନଥିବା କାରଣରୁ, ସୁରକ୍ଷା ଦେବା ଅଭାବ କାରଣରୁ ଆମେ ଅନୁମତି ଦେଇପାରୁନୁ ରାମନବମୀ ପାଇଁ। ଆମେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ଯେ ତୁମ ପାଖରେ ଅଯୋଗ୍ୟତା ଅଛି, ତାହେଲେ ତୁମେ କେନ୍ଦ୍ରରୁ ରାପିଡ୍ ଆକ୍ସନ୍ ଫୋର୍ସ ଆଣିପାରିବ, CRPF ଆଣିପାରିବ, କେନ୍ଦ୍ରକୁ ତୁମେ ସାହାଯ୍ୟ ମାଗିପାରିବ। 2 ଦିନ ସଫିସିଏଣ୍ଟ ଟାଇମ୍ ଅଛି, ତୁମେ ଡେଭଲପମେଣ୍ଟ କର ଏବଂ ରାମନବମୀ ଯେମିତି ହେଉଛି ସେମିତି ଭଦ୍ରକରେ ହେବ। ଏ କଥା ମଧ୍ୟ ରାଜ୍ୟ ସରକାର କରିପାରିଥାନ୍ତେ। 12 ତାରିଖ ଘଟଣା ଯେଭଳି ଭାବରେ ଘଟିଲା, ଯେଉଁ ଅଭାବନୀୟ ଘଟିଲା ଏବଂ ଯେଉଁ ଦୁଃଖଦାୟକ ଘଟଣା ଘଟିଲା, ଏବଂ ସମସ୍ତଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସମ୍ବଲପୁର ଭଳି ଜାଗାରେ ଏଭଳି ଘଟଣା, ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ସୁରକ୍ଷା, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସାଧାରଣ ଲୋକ ସରକାରର କର୍ତ୍ତବ୍ୟ। ସରକାର ସେ କର୍ତ୍ତବ୍ୟ କରିପାରିଲେ ନାହିଁ, ଏକଥା ସେଥିରେ ବିଫଳ ହେଲେ ଏକଥା ସ୍ୱୀକାର କରିବାକୁ ପଡ଼ିବ। ଯେତିକି ଲୋକ ଲେଖିଛି, ପୋଲିସ ଲେଖିଛି ଏଫଆଇଆରରେ, ପୋଲିସ ନିଜେ ଇନିସିଏଟ୍ କରିଛି, ଆଜି ତାର 1/5 ଲୋକଙ୍କୁ ମଧ୍ୟ ଗିରଫ କରାଯାଇନି। ଆମେ କାଲି ଦେଖୁଥିଲୁ ଏଣ୍ଟ୍ରି ହେଇଛି 3 ଜଣଙ୍କ ନାଁରେ ଏପର୍ଯ୍ୟନ୍ତ କେସ୍ ହେଇଛି, କହିଲେ ନେଟ୍ରେ ଆସୁନି। ଆମେ ନେଟ୍ ଆସିଲା ପରେ ସମ୍ବଲପୁର ଝାରସୁଗୁଡ଼ାରେ ଚେକ୍ କଲୁ, ମାତ୍ର 3 ଜଣ ଲୋକ ଅଦ୍ୟାବଧି ଗିରଫ ହେଇଛନ୍ତି। ତାଙ୍କ କାଗଜରେ 16 ତାରିଖ ରାତି ପର୍ଯ୍ୟନ୍ତ 3 ଜଣ ଲୋକ ଗିରଫ ହେଇଛନ୍ତି, ଯେଉଁଟା ଅପଡେଟ୍ ହେଇଛି ଆମେ ଦେଖିଛୁ। କାଲି 17 ତାରିଖ ଥିଲା, ଆଜି 18 ତାରିଖ ଥିଲା, ଆଜି 19 ତାରିଖ। ଯେଉଁମାନେ କଜ୍ ପାଇଁ ଆଖି ବୁଜିକି ଆମ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫଦାରୀ ଚାଲିଛି। ତୁଷ୍ଟିକରଣ ବାଦ କେତେଦିନ ସରକାର ଚଲେଇବେ? ତୁଷ୍ଟିକରଣ ନୀତିକୁ ବିଜେପି ବରଦାସ୍ତ କରିବ ନାହିଁ, ସାଧାରଣ ଲୋକ ବରଦାସ୍ତ କରିବେନି। ଆଜି ଅଭୂତପୂର୍ବ ବନ୍ଦ ଡାକରା ବିଶ୍ୱ ହିନ୍ଦୁ ପରିଷଦ ଦେଇଛି, ଅଭୂତ ବନ୍ଦ ଆଜି ସଫଳ ପୁରା ପଶ୍ଚିମ ଓଡ଼ିଶାରେ ହେଇଛି। ତାର କାରଣ ହେଉଛି ଲୋକ ଅସନ୍ତୋଷର ପ୍ରତିକ୍ରିୟା, ଅସନ୍ତୋଷର ବିସ୍ଫୋରଣ ହେଇଛି। ଆଉ ଆଜି ମୁଁ ଆପଣଙ୍କୁ କହିବି, ଯେଭଳି ଭାବରେ ସରକାର ଇଏ କାର୍ଯ୍ୟକଳାପ କଲେ, ସମ୍ବଲପୁର ଲୋକଙ୍କ ମନରେ ଆଘାତ ଦେଲେ, ଏଣ୍ଟାୟାର ଓଡ଼ିଶାର ଲୋକ ଜନମାନସରେ ଯେଉଁ ଆଜି ଲୋକ ଆଜି ମ୍ରିୟମାଣ ହେଇଛନ୍ତି, ଚିନ୍ତିତ ହେଇଛନ୍ତି, ୟାକୁ ଇତିହାସ କେବେ କ୍ଷମା ଦେବ ନାହିଁ। କାରଣ ଆମେ ଆମ ଦେଶରେ ହନୁମାନ ଜୟନ୍ତୀ କରିପାରିବାନି, ସମ୍ବଲପୁରରେ କୋଉଠି କରିବା ହନୁମାନ ଜୟନ୍ତୀ? ଆମେ ହନୁମାନ ଜୟନ୍ତୀ, ରାମନବମୀ ଏଥର କୋଣ ଅନୁକୋଣ ଓଡ଼ିଶାରେ ସ୍ପଣ୍ଟାନିୟସଲି 50 ଥର ବନ୍ଦ ହେଇଛି। ଏ ଅଧିକାର ଆମର ଅଛି, ଆମ ମୌଳିକ ଅଧିକାର। ଆମେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ଆମ ଦଳରେ ନେଇଛୁ। ଆମେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇବୁ ଏ ବାବଦରେ, ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଜଣାଇବୁ। ଆମ ସାଂସଦମାନଙ୍କୁ ସହିତ ମୁଁ କଥା ହେଇଛି, ସେମାନେ କାଲି ସ୍ୱାଧିକାର ଭଙ୍ଗ ନୋଟିସ୍ ପାର୍ଲାମେଣ୍ଟରେ କରିବେ, କାରଣ ସାଂସଦକୁ ଅଟକେଇବା, ସାଧାରଣକୁ ଅଟକେଇବାର କୌଣସି ଅଧିକାର ନାହିଁ।
କୌଣସି ଅନୁମତି ନ ନେଇ ସେମାନେ କୌଣସି ଲିଖିତ ଦେଖେଇ ନାହାନ୍ତି, କୌଣସି ଉତ୍ତର ଦେଇପାରିନାହାନ୍ତି। ଆମକୁ କାହିଁକି ଅଟକେଇବ ତୁମେ ରାସ୍ତା ମଝିରେ? ଆମେ ଯାଇଥାନ୍ତୁ, ସ୍ପଟ୍ ଭେରିଫିକେସନ୍ କରିଥାନ୍ତୁ, ମୃତ ଯିଏ ଚନ୍ଦ୍ରମଣି ମିର୍ଦ୍ଧା ମରିଛନ୍ତି ତାଙ୍କ ଘରକୁ ଆମେ ଯାଇଥାନ୍ତୁ। ଆମ ସାଙ୍ଗରେ ପୂର୍ବତନ ଆଦିବାସୀ ବିଭାଗର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଜୁଏଲ ଭାଇ, ତାଙ୍କ ଦୁଃଖ ସୁଖ ଭାଗିଦାର କରିଥାନ୍ତେ। ଆମ ସାଙ୍ଗରେ ବନବାସୀ ବିଭାଗର ମନ୍ତ୍ରୀ ଆମ ସାଙ୍ଗରେ ବିଶ୍ୱେଶ୍ୱର ଟୁଡୁ ଥିଲେ, ସେ ତାଙ୍କ ଘରକୁ ସାଙ୍ଗରେ ଆମେ ଥିଲୁ, ସମସ୍ତେ ବାହାରିଥିଲୁ ଏବଂ ସେଠିକାର କମିଟି ମେମ୍ବର ଅନ୍ୟମାନଙ୍କ ସହିତ ସେ ସ୍ପଟରେ କ'ଣ ଘଟଣା ଘଟିଲା ଆମେ ବୁଝିବାକୁ ଯାଇଥିଲୁ। ଆମେ ସମସ୍ତେ ଚର୍ଚ୍ଚା ଆଲୋଚନା କରିଥାନ୍ତୁ। ଆରଡିସିଙ୍କ ଟାଇମ୍ ନେଇଥିଲୁ, ଆରଡିସିଙ୍କ ସାମ୍ନାରେ କଲେକ୍ଟର, ଏସ୍ପି, ଆଇଜି ଆମେ ଯାହା କହିଥାନ୍ତୁ ଆମକୁ ଉତ୍ତର ସେ ଦେଇଥାନ୍ତେ। ଆମେ ପଚାରିଥାନ୍ତୁ କ'ଣ ପାଇଁ ଆପଣ କଲେନି, ଆପଣ ନିଷ୍ପତ୍ତି ନେଉଛନ୍ତି ନା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ ପଚାରିଥାନ୍ତୁ। କିନ୍ତୁ ସେମାନେ ସାମ୍ନା କଲେନି ଏବଂ ତାଙ୍କର ନୈତିକ ସାହସ ନଥିଲା।